ଶୁଭୁନି ଘରଚଟିଆଙ୍କ କିଚିରିମିଚିରି ଶବ୍ଦ। ଘରଚଟିଆଙ୍କ ବଂଶବୃଦ୍ଧି କରିବା ସହ ଏହାର ସୁରକ୍ଷା ପାଇଁ ବ୍ରହ୍ମପୁରର ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବିଶ୍ୱ ଘରଚଟିଆ ଦିବସ ପାଳନ ହୋଇଛି। ସହରର 9 ନମ୍ବର ୱାର୍ଡରେ ସାହି ବାସିନ୍ଦାଙ୍କୁ ଘରଚଟିଆଙ୍କ ସୁରକ୍ଷା ଏବଂ ବଂଶବୃଦ୍ଧି ନେଇ ସଚେତନ କରାଯାଇଥିଲା। ଏଥିସହ ସ୍ଥାନୀୟ ବାସିନ୍ଦାଙ୍କୁ ଘରଚଟିଆ ପାଇଁ କୃତ୍ରିମ ଘର, ଖାଦ୍ୟ ସାମଗ୍ରୀ ଓ ପାଣି ପାଇଁ ମାଟି ପାତ୍ର ବଣ୍ଟନ କରାଯାଇଛି।
ବିଶ୍ୱ ଘରଚଟିଆ ଦିବସ। ବ୍ରହ୍ମପୁର ସହରର 9 ନମ୍ବର ୱାର୍ଡରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବିଶ୍ୱ ଘରଚଟିଆ ଦିବସକୁ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଡିଏଫ୍ଓ ସନି ଖୋକର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍ଥାନୀୟ ବାସିନ୍ଦାକୁ ଘରଚଟିଆର କିଭଳି ବଂଶବୃଦ୍ଧି ହୋଇପାରିବ ଓ ସୁରକ୍ଷା ଦିଆଯାଇପାରିବ, ସେ ନେଇ ସେମାନଙ୍କୁ ସଚେତନ କରାଯାଇଥିଲା। ଏହା ସହିତ ସ୍ଥାନୀୟ ବାସିନ୍ଦାକୁ ଘରଚଟିଆଙ୍କ କୃତ୍ରିମ ଘର, ଖାଦ୍ୟ ସାମଗ୍ରୀ, ରହିବା ନିମନ୍ତେ ଥଳି ଓ ପାଣି ନିମନ୍ତେ ମାଟିପାତ୍ର ବଣ୍ଟନ କରାଯାଇଥିଲା। ଯଦିଓ ଏହି ଘରଚଟିଆମାନେ ଧୀରେ ଧୀରେ ଲୁପ୍ତ ହେବାକୁ ବସୁଥିବା ବେଳେ ବନ ବିଭାଗ ଏହାକୁ ନେଇ ତତ୍ପର ରହିବା ସହିତ ଏହାର ବଂଶବୃଦ୍ଧି ନେଇ ଅନେକ ପଦକ୍ଷେପ ନିଆଯାଉଛି। ଖରାଦିନେ ନିଜ ଛାତ ଉପରେ କୌଣସି ଏକ ପାତ୍ରରେ ପାଣି ରଖନ୍ତୁ, ଯାହାଫଳରେ ଏଭଳି ଛୋଟ ଛୋଟ ପକ୍ଷୀମାନେ ପାଣି ପିଇ ନିଜର ତୃଷ୍ଣାକୁ ମେଣ୍ଟାଇ ପାରିବେ। ସାଧାରଣ ଲୋକେ ମଧ୍ୟ ସଚେତନ ହୋଇ ଘରଚଟିଆଙ୍କ ସଂରକ୍ଷଣ କରିବା ଦିଗରେ ଆଗେଇ ଆସିବା ଆବଶ୍ୟକ ବୋଲି କହିଛନ୍ତି ରେଞ୍ଜର।
ସେ ଫିଡର और हाउस से भी इंस्टॉल କରିଛି। Around 15 house install neighbouring area में। ବର୍ତ୍ତମାନ ସ୍ଥିତି, ନମ୍ବର୍ସ ଆର୍ ଡିକ୍ରିଜିଂ, କିନ୍ତୁ we are trying to increase the numbers.
ଧୀରେ ଧୀରେ ଘରଚଟିଆମାନଙ୍କର ନମ୍ବର୍ସ କମିବାରେ ଲାଗିଛି, ତ ତାର କନଜରଭେସନ୍ ନିହାତି ଦରକାର। ତ ଲୋକଙ୍କୁ ମାନେ ଜାଗରୁକ କରିବା ପାଇଁ ଏମିତି ଗୋଟେ ଦିବସ ଆମେ ପାଳନ କରୁଛେ। ତ ଆମର ସ୍ପାରୋ କନଜରଭେସନ୍, ତାର ରେଷ୍ଟୋରେସନ୍ କରିବା ପାଇଁ।
2021ରୁ ସହରର ଆଞ୍ଚଳିକ ବିକାଶ ପରିଷଦ ଘରଚଟିଆଙ୍କ ପାଇଁ କାମ ଆରମ୍ଭ କରିଛନ୍ତି। ପ୍ରଥମେ ବ୍ରହ୍ମପୁର ଉପକଣ୍ଠ ଗାଁଗୁଡ଼ିକରେ ଘରଚଟିଆ କିଭଳି ବଂଶବୃଦ୍ଧି କରିବେ ଓ ସୁରକ୍ଷିତ ଭାବେ ରହିପାରିବେ, ତାହାକୁ ନେଇ ବିଭିନ୍ନ ଗାଁରେ ଗ୍ରାମବାସୀଙ୍କୁ ସଚେତନ କରାଯାଇଛି। ଏହା ସହିତ ଚଢ଼େଇଙ୍କ କୃତ୍ରିମ ଗୃହ, ଖାଦ୍ୟ ସାମଗ୍ରୀ, ଥଳି ବଣ୍ଟନ କରାଯାଇଥିଲା। ସହରକୁ ଲାଗି ରହିଥିବା ବିଭିନ୍ନ ଗାଁଗୁଡ଼ିକରେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଯଦିଓ ଦୀର୍ଘ ବର୍ଷ ଧରି ଘରଚଟିଆଙ୍କ ପାଇଁ ଆଞ୍ଚଳିକ ବିକାଶ ପରିଷଦ ଲାଗିଛି, ଆଉ ଏହାକୁ ସମର୍ଥନ କରି ସବୁଜ ବାହିନୀର ସଦସ୍ୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆମେ ଘରଚଟିଆ ପାଇଁ 2011 ମସିହାଠୁ କାମ ଆରମ୍ଭ କରିସାରିଛୁ। ପୂର୍ବ ଅପେକ୍ଷା ଅଧିକ ମାତ୍ରାରେ ବଢ଼ିବାର ଆମକୁ ପରିଲକ୍ଷିତ ହେଉଛି, ଯାହାକି 10 ଭାଗରୁ 20 ଭାଗ ନିମିତ୍ତ ମାତ୍ରାରେ ବଢ଼ୁଛି, ଯାହା ଆଜି ଆମେ ଗୋଟେ ନୂଆ ଜାଗାକୁ ବାଛିଛୁ।
ଆଞ୍ଚଳିକ ବିକାଶ ପରିଷଦ ଯେହେତୁ ହାଉସ୍ ସ୍ପାରୋ ଉପରେ କାମ କରୁଛନ୍ତି ସେମାନେ ଲାଷ୍ଟ 12 ଇୟର୍ସ ହେଲାଣି, ତ ସେମାନଙ୍କ ସହିତ ଆମେ କୋଅପରେଟ୍ କରିକିରି ହାଉସ୍ ସ୍ପାରୋ କନଜରଭେସନ୍ ଉପରେ କାମ କରୁଛୁ। ଆଉ ଆଗକୁ ପ୍ରାୟ ଚାରିପଟେ ଏପଟେ ଚାରିପଟେ ସବୁ ଇନଷ୍ଟଲ୍ କରିବା ପାଇଁ ପ୍ଲାନିଂ ବି କରୁଛୁ। ଯେଉଁ ଛୋଟିଆ ପକ୍ଷୀ ଅଛି, ଇଏ ବି ଲୋପ ପାଇବା ଉପରେ ଗଲାଣି, ତ ତାକୁ ଆମେ କନଜରଭେସନ୍ କରୁଛୁ, ତାର ବଂଶକୁ କେମିତି ଅଧିକ ବଢ଼ିବ।
ଯଦିଓ ଲୋପ ପାଉଥିବା ଏହି ଘରଚଟିଆ ପକ୍ଷୀଙ୍କର ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ଦୁଇଟି ସଂଗଠନ ସହ ବନ ବିଭାଗ ଏକତ୍ରିତ ହୋଇ କାମ କରୁଛି, ତଥାପି ଜନସାଧାରଣ ମଧ୍ୟ ଏଥିରେ ସହଯୋଗର ହାତ ବଢ଼ାଇବାକୁ ସଚେତନତା କରାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।